ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ମାଲକାନଗିରି କାଙ୍କରକଣ୍ଡାରେ ଆଣ୍ଠୁଏ ଉଚ୍ଚର ପାଣି। ମାଲକାନଗିରି କାଲିମେଳା ରାସ୍ତା ବନ୍ଦ। 4 ଜିଲ୍ଲାକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 24 ଘଣ୍ଟାରେ ଅବପାତର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। ସୁନ୍ଦରଗଡ଼ ଗୁରୁଣ୍ଡିଆ ଓ ପାନପୋଷ ଅଞ୍ଚଳରେ ସାପ କାମୁଡ଼ାରେ 2 ଜଣଙ୍କ ମୃତ୍ୟୁ। ପରିବାର ଲୋକେ ଡାକ୍ତରଖାନା ପରିବର୍ତ୍ତେ ଗୁଣିଆ ପାଖକୁ ନେଇଥିବା ସୂଚନା। ସେପଟେ କୋରାପୁଟ ନାରାୟଣପାଟଣାରେ ବିରୁଡ଼ି ଆକ୍ରମଣରେ ଜଣେ 3 ବର୍ଷୀୟ ଶିଶୁର ମୃତ୍ୟୁ। ନଦୀ ସେପାଖରୁ ଔଷଧ ଫୋପାଡ଼ି ଚିକିତ୍ସା ପରେ ଏବେ ନବରଙ୍ଗପୁର ତୁଳସୀପଦର ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ପାହାଡ଼ି ନଦୀ ଉପରେ ବିଦ୍ୟୁତ୍ ଖୁଣ୍ଟ ପକାଇ ଅସ୍ଥାୟୀ ପୋଲ ନିର୍ମାଣ କଲେ ସରପଞ୍ଚ। କାଲି ବନ୍ୟା ପାଣି ଯୋଗୁଁ ନଦୀ ପାର କରିପାରିନଥିଲେ। ବିହାରରେ ଜେଡିୟୁ ବିଜେପି ତିକ୍ତତା ପରେ ବଢୁଛି ମେଣ୍ଟ ସରକାର ପ୍ରତି ସଙ୍କଟ। ମୁଖ୍ୟମନ୍ତ୍ରୀ ନୀତିଶ ଆରଜେଡି ସହ ସମ୍ପର୍କ ଯୋଡୁଥିବା ଚର୍ଚ୍ଚା। ଆଜି ଜେଡିୟୁର ବୈଠକ। ସେପଟେ ଆରଜେଡି ବି କରୁଛି ରଣନୀତି। କଂଗ୍ରେସ ବିଧାୟକଙ୍କୁ ଏକଜୁଟ ରଖିବାକୁ ଦଳର ଉଦ୍ୟମ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ରେଡ୍। ଗୁଇନ୍ଦା ସଂସ୍ଥା ଏଫ୍ବିଆଇ ପକ୍ଷରୁ ଫ୍ଲୋରିଡା ସ୍ଥିତ ଘର, ରିସର୍ଟ ଓ ଫାର୍ମ ହାଉସ୍ରେ ଏଫ୍ବିଆଇ ଟିମ୍ର ଚଢ଼ାଉ। ହ୍ୱାଇଟ୍ ହାଉସ୍ରୁ ଟ୍ରମ୍ପ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯାଇଥିବା ଅଭିଯୋଗ। ଚୀନ ତାଇୱାନ ମଧ୍ୟରେ ଥମୁନି ଉତ୍ତେଜନା। ତାଇୱାନ ଚାରିପାଖେ ଡ୍ରାଗନ ସେନା ସମରାଭ୍ୟାସ ଜାରି ରଖିଥିବା ବେଳେ ଜବାବ ଦେବାକୁ ପ୍ରସ୍ତୁତ ହେଲାଣି ତାଇପେଇ। ସୀମାରେ ତାଇୱାନର ଲାଇଭ୍ ଫାୟାର ଆର୍ଟିଲାରୀ ଡ୍ରିଲ୍। ରାଜଗୋଷ୍ଠୀ କ୍ରୀଡ଼ାର ସମାପନ ପରେ ସ୍ୱଦେଶ ଫେରୁଛି ଭାରତୀୟ ଟିମ୍। ଦିଲ୍ଲୀ ବିମାନ ବନ୍ଦରରେ ପଦକ ବିଜେତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। 22 ସ୍ୱର୍ଣ୍ଣ, 16 ରୌପ୍ୟ, 23 ବ୍ରୋଞ୍ଜ ସହ ମୋଟ 61 ପଦକ ପାଇ ଚତୁର୍ଥ ସ୍ଥାନରେ ଅଭିଯାନ ଶେଷ କଲା ଭାରତୀୟ ଟିମ୍।